ଏଇ ବୈଶାଖ ମାସ ଖରାଦିନର କଥା। ଗୋଟେ ବାଟୋଇଟେ ଖରାରେ ଭୋକ ଶୋଷରେ ଚାଲି ଚାଲି ବହୁତ ଦୂର ଗଲା। ଦେଖିଲା ଜଣେ ସାଧୁ ବାବା ଗୋଟେ ଗଛ ମୂଳରେ ବସିକିରି କିଛି ବୁଣାବୁଣି କାମ ତାଙ୍କର ଚଲେଇଛନ୍ତି। ଆଉ ତ ସେ ସେଇଠୁ ଗଲେ ସେ ସାଧୁ ବାବାଙ୍କ ପାଖକୁ, କହିଲେ ଯେ ମୁଁ ବହୁତ ଭୋକିଲା ଆଉ ଶୋଷିଲା ଅଛି, ମୋତେ କିଛି ଖାଦ୍ୟ ଦିଅନ୍ତୁ। ତ ସାଧୁ ବାବା କହିଲେ, ଦେଖ, ମୁଁ ତ ଏଠି ଭୋକ ଉପାସରେ ପଡ଼ିଛି, ଧ୍ୟାନ କରୁଛି, ଆଉ ମୋ ପାଖରୁ ତ କେହି ଖାଲି ହାତରେ ମୁଁ କାହାକୁ ଫେରାଇନି। ଆଉ ଗୋଟେ କାମ କରନ୍ତୁ, ମୁଁ ଏଠି ଜାଲଟିଏ ବୁଣୁଥିଲି ଚାରିକଡ଼େ ଘେରିବା ପାଇଁ, କାରଣ ମୁଁ ଏଠି ଶୁଏ ରାତିରେ, ଜୀବଜନ୍ତୁ ଆସିପାରନ୍ତି, ସେଥିପାଇଁ ମୁଁ ଜାଲଟି ତିଆରି କରୁଥିଲି। ଆଉ ଗୋଟେ କାମ କରନ୍ତୁ, ଏ ଜାଲଟି ନେଇଯାଆନ୍ତୁ, ବାହାରେ ବିକିଦେବେ, ଯାହା କିଛି ତା'ର ମୂଲ୍ୟ ରହିବ, ଜାଲ ପରିବର୍ତ୍ତେ କିଛି ଖାଦ୍ୟ ଆପଣ ଗ୍ରହଣ କରିଦେବେ। ତ ସାଧୁ ବାବାଙ୍କଠୁ ସେ ଜାଲ ଗ୍ରହଣ କରି ସେ ଲୋକଟି ବାଟରେ ଚାଲି ଚାଲି ଆସୁଥିଲେ। ହଠାତ୍ ପବନ ଝଡ଼ ଟିକେ ହେଲା। ସେଇଠୁ ଝଡ଼ରେ ତାଙ୍କର ଜାଲଟା ଉଡ଼ି ଉଡ଼ିକି ଗୋଟେ ଅଳ୍ପ ଛୋଟିଆ ପୋଖରୀ ହେଇଥିଲା, ସେଇଠି ଯାଇ ପଡ଼ିଗଲା। ତ ଦୌଡ଼ି ଦୌଡ଼ି ଜାଲ ପଛରେ ପହଞ୍ଚୁ ପହଞ୍ଚୁ ପୋଖରୀ ବି ମିଳିଗଲା। ବହୁତ ଜୋର ଶୋଷ ଲାଗୁଥିଲା, ପାଣି ବି ପିଇଦେଲେ। ତାପରେ ଦେଖିଲେ ଜାଲ ଟିକେ ନାକୁ ଦୁଶୁଛି। ସେଇଠୁ ଗୋଟେ କଣିରେ ଜାଲଟାକୁ ଟାଣି ଟାଣି ଆଣିଲେ। ଆଣିଲାଠୁ ତା ଦେହରେ 8-10ଟି ଏଡ଼ିକି ଏଡ଼ିକି ମାଛ ପଡ଼ିଛନ୍ତି। ତ ସେ ମାଛକୁ ଜାଲରୁ ଛଡ଼େଇଲା ଭିତରେ ସେ ଏରିଆର ଜଣେ ଜମିଦାର ଲୋକ ଯାଇଥିଲେ ଗୋଟେ ବାହାଘର ଭୋଜିକି ଫେରୁଥିଲେ। ତାଙ୍କ ଦୃଷ୍ଟିରେ ଯେତେବେଳେ ପଡ଼ିଲା ଜାଲଟି ମାଛ, ତ ସିଏ କ'ଣ କଲେ ନା ପଚାରିଲେ ଯେ ମାଛର ମୂଲ୍ୟ କେତେ? ସେ କହିଲା, ଆକ୍ଚୁଆଲି ମାଛ ମୁଁ ବିକିନି, କିନ୍ତୁ ମାଛ ପରିବର୍ତ୍ତେ ଆପଣ ମୋତେ କିଛି ଖାଦ୍ୟ ଯଦି ଅଛି ଦିଅନ୍ତୁ, ମୁଁ ବହୁତ ଭୋକିଲା ଅଛି। ତ ସିଏ ବାହାଘରୁ ଫେରୁଥିଲେ, କିଛି ମିଠା ମିଠାଇ ଏମିତି ଧରିକି ଆସିଥିଲେ, ମାଛ ନେଇଗଲେ, ଆକୁ ଖାଇବାକୁ ବି ଦେଇଦେଲେ। ତ ସେଠି ଖାଇକିରି କିଛି ସମୟ ବିଶ୍ରାମ ନେଲା। ମନେ ମନେ ଚିନ୍ତା କଲା ଯେ ଏଇ ଜାଲ ପାଇଁ ସାଧୁ ବାବାଙ୍କର ବୋଧେ କିଛି ଆଶୀର୍ବାଦ ଅଛି, ଯାହା ପାଇଁ ଶୋଷ ବି ମେଣ୍ଟିଲା, ଭୋକ ବି ମେଣ୍ଟିଲା। ତ ସିଏ କ'ଣ କଲା ନା ପୁଣି ଥରେ ସେ ଜାଲ ପକାଇଲା, ମାଛ ଧରିଲା, ଯେତେକ ବାଟେଇ ଯାଉଥିଲେ ତାଙ୍କୁ ଧୀରେ ଧୀରେ ବିକିବା ଆରମ୍ଭ କରିଦେଲା। ଏମିତି 20-25 ବର୍ଷ, 30 ବର୍ଷ ବିତି ଯାଇଛି, ଆଉ ସେ ଲୋକଟି ବହୁତ ବଡ଼ ମାଛ ବେପାରୀ ହେଇଯାଇଛି। ବହୁତ ପୋଖରୀ ତା'ର ଲିଜ୍ ନେଇଛି, ଗାଡ଼ି ଘୋଡ଼ା ଅଛି, ମାଛ ବ୍ୟବସାୟ ଭଲ ଚାଲିଛି। ହଠାତ୍ ଦିନେ ଶୋଇଥିଲା, 30 ବର୍ଷ ପରେ ସ୍ୱପ୍ନ ଦେଖିଲେ ଯେ ମୁଁ ସାଧୁ ବାବାଙ୍କ ପାଖରେ ସେ ପ୍ରଣାମ କରୁଛନ୍ତି, ବାବା ତାଙ୍କୁ ଜାଲ ଦେଉଛନ୍ତି। ହଠାତ୍ ନିଦ ଭାଙ୍ଗିଗଲା। କହିଲା, ନାଇଁ, ବେଇମାନି ମୁଁ କରିଦେଇଛି, ଯାହା ବି ଆଜି କିଛି ହେଇଛି ସେଇ ବାବାଙ୍କ ଜାଲ ପାଇଁ, ମୁଁ ଯାଉଛି ବାବାଙ୍କୁ ଦର୍ଶନ ଟିକେ କରିବି। ସେଇଠୁ ଖୋଜି ଖୋଜି ସେଇଠି ପହଞ୍ଚିଲା। ବାବା ସେଇ ଗଛ ମୂଳେ ବସିଛନ୍ତି, ବହୁତ ରୋଗିଣା ହେଇଯାଇଛନ୍ତି। ତ ବାବାଙ୍କୁ ଯାଇ ପ୍ରଣାମ କଲା, ସେ ଚିହ୍ନି ପାରିଲେନି। କହିଲେ, ମୁଁ ସେଇ ଲୋକ, ଆପଣଙ୍କଠୁ ଥରେ ଖାଇବା ପାଇଁ ମାଗିଥିଲି, କିଛି ନଥିଲା, ଆପଣ ଜାଲ ଦେଇଥିଲେ। ଆଉ ସେ ଜାଲ ବଳରେ ସେ ତା'ର ବିଗତ ଯେତେ ଦିନର ସବୁ କଥା ସବୁ କହିଲା, ମୁଁ ଏତେ ବଡ଼ ମାଛ ବେପାରୀ ହେଇଯାଇଛି। ତ ସାଧୁ ବାବା ରାଗିଗଲେ, କହିଲେ, ମୁଁ ଏତେ ବର୍ଷ ହେଲା ମୁଁ ନିଷ୍ପାପ, କୌଣସି ପାପ ବିନା, କୌଣସି ଖାଦ୍ୟ ଗ୍ରହଣ ବିନା ମୁଁ ଏଠି ଧ୍ୟାନ ଜପ କରୁଛି। ମୁଁ ସେ ପର୍ଯ୍ୟନ୍ତ ଭାବୁଛି ମୁଁ ସିଦ୍ଧି କ'ଣ ପାଇଁ ପାଉନି, କିନ୍ତୁ ମୋ ଅଜାଣତରେ ଏତେ କୋଟି କୋଟି ଜୀବ ତୁ ହତ୍ୟା କରିଦେଇଛୁ, ଯାହାର ପାପଟା ମୋ ମୁଣ୍ଡରେ ଅଛି। ତେଣୁକରି ଆପଣ କରିଥିବା ପାପ ଭୁଲ ଆପଣଙ୍କର ଜାଣତରେ ହେଉ କି ଅଜାଣତରେ ହେଉ, ସେଟା ଆପଣଙ୍କ ଉପରେ ହିଁ ପଡ଼ିବ, ଭୋଗାଭୋଗ ଆପଣଙ୍କୁ ହିଁ କରିବାକୁ ପଡ଼ିବ। ତେଣୁକରି ଅପାତ୍ରେ ଦାନ କେବେ କରିବେନି। ଯାହାକୁ କିଛି ଦେବେ ତା ବିଷୟରେ ଭଲସେ ଜାଣିବେ, ତାପରେ ଦାନ ଦେବେ। ଧନ୍ୟବାଦ।